ଭାରତ ଓ ପାକିସ୍ତାନ ମ୍ୟାଚ ପୂର୍ବରୁ ଗାଙ୍ଗୁଲିଙ୍କର ବଡ଼ ବୟାନ। ଆଜିଠାରୁ ଆରମ୍ଭ ହେଉଛି ଏସିଆ କପ୍। ରବିବାର ଭାରତ ପାକିସ୍ତାନ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ଏହି ମୁକାବିଲା ପାଇଁ ପ୍ରଶଂସକ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ଏବେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କୋଲକାତାରେ ଆୟୋଜିତ ଏକ ଇଭେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ ସମେତ ଅନ୍ୟ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଗାଙ୍ଗୁଲି କହିଛନ୍ତି ଯେ ଭାରତ ପାକିସ୍ତାନ ମୁକାବିଲା ଏକ ସାଧାରଣ ମ୍ୟାଚ ଭଳି। ଭାରତୀୟ ଟିମରେ ଅନେକ ପୁରୁଣା ଖେଳାଳି ରହିଛନ୍ତି। ଚାପ କିପରି ନିୟନ୍ତ୍ରଣ କରାଯାଏ, ସେମାନେ ତାହା ଜାଣନ୍ତି। ନକଆଉଟ୍ ମ୍ୟାଚରେ ଅତିରିକ୍ତ ଚାପ ରହିଥାଏ ବୋଲି ସେ କହିଛନ୍ତି। କିନ୍ତୁ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ ରାହୁଲ ପରି ଅଭିଜ୍ଞ ଖେଳାଳି ଟିମ୍ ଇଣ୍ଡିଆରେ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ପାଇଁ ଶାହିନ ଆଫ୍ରିଦି ଖେଳିବେନି। ତେବେ ଜଣେ ଖେଳାଳି ନ ଖେଳିଲେ ସେପରି କିଛି ପ୍ରଭାବ ପକାଇବ ବୋଲି ତାଙ୍କୁ ଲାଗୁନି। ସେହିପରି ଭାରତ ପକ୍ଷରେ ମଧ୍ୟ ଜସପ୍ରୀତ ବୁମରାଙ୍କ ପରି ବୋଲର ନାହାନ୍ତି। ଦାଦା ଭାବେ ପରିଚିତ ସୌରଭ ଗାଙ୍ଗୁଲି ଆହୁରି ମଧ୍ୟ କହିଛନ୍ତି, ଟି-20 କ୍ରିକେଟରେ ସବୁ ଭଲ ଟିମ୍। ଯିଏ ଭଲ ଖେଳିବ, ସିଏ ହିଁ ଜିତିବ।